ସରଗରମ ରହିଛି କଳାହାଣ୍ଡି ରାଜନୀତି। ନିର୍ବାଚନରେ ହେବ ଜାତିଗତ ଧ୍ରୁବୀକରଣ। ପ୍ରଦୀପ ଓ ଭକ୍ତଙ୍କ ମଧ୍ୟରେ ଭାଗ ହେବ ଭୋଟ। ଜାତିକୁ ନେଇ କିଏ ପାଇବ ଭୋଟ, କାହାକୁ ମିଳିବ କ୍ଷମତା? ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବହୁ ଯୋଜନା କରୁଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ ଯୋଜନାଗୁଡ଼ିକ ଅପହଞ୍ଚ। ତେବେ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଶାସକ ଦଳ ସମେତ ଅନ୍ୟ ରାଜନୈତିକ ଦଳମାନେ ଏହି ଅଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭିନ୍ନ ସଭା ସମିତିରେ ଡିଣ୍ଡିମ ପିଟୁଛନ୍ତି। ଲୋକଙ୍କ ଜାତିଗତ ମତଦାନକୁ ଗୁରୁତ୍ୱ ଦେଉଥିବା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଆଗାମୀ ନିର୍ବାଚନରେ ଜାତିଗତ ଧ୍ରୁବୀକରଣ ଏକ ନିର୍ଣ୍ଣାୟକ ଭୂମିକା ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାର ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ଅନୁସୂଚିତ ଜନଜାତିର ବିଶେଷ ଭାବେ କଂଗ୍ରେସ ଦଳକୁ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭୋଟରମାନେ ବି ବିଭିନ୍ନ କାରଣରୁ କଂଗ୍ରେସ ଦଳରୁ ମୁହଁ ଫେରାଇ ନେଉଛନ୍ତି। 2019 ନିର୍ବାଚନରେ ଜାତିଗତ ଗୁରୁତ୍ୱକୁ ଲକ୍ଷ୍ୟ କରି ବିଜେପି ଅନୁସୂଚିତ ଜନଜାତିର ପ୍ରଦୀପ ନାୟକଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରିଥିଲା। ଫଳସ୍ୱରୂପ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଭକ୍ତଚରଣ ଦାସ ଅନୁସୂଚିତ ଜନଜାତିର ହୋଇଥିଲେ ମଧ୍ୟ ଶ୍ରୀ ନାୟକ ଅଧିକା ସଂଖ୍ୟାର ଭୋଟ ପାଇ ବିଜୟ ହୋଇଥିଲେ। ତେବେ 2019 ସାଧାରଣ ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନ ସାଧାରଣ ବର୍ଗର ହୋଇଥିବା ବେଳେ ଏହି ଅଧୀନରେ ଥିବା 7ଟି ବିଧାନସଭା ମଧ୍ୟରୁ 2ଟି ସଂରକ୍ଷିତ ବର୍ଗ ରହିଥିଲା। ନୂଆପଡ଼ାରେ 2ଟି ଓ କଳାହାଣ୍ଡିରେ 3ଟି ଅଣସଂରକ୍ଷିତ ଆସନ ଥିଲା। ତେବେ ଭବାନୀପାଟଣା ଓ ଲାଞ୍ଜିଗଡ଼ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଥିଲା। ତେବେ ଆଗାମୀ ନିର୍ବାଚନରେ ଏହି ସବୁ ସମ୍ପ୍ରଦାୟକୁ ଅଣଦେଖା କରାଗଲେ ଦଳର ପ୍ରାର୍ଥୀମାନଙ୍କ ବିଜୟ ପାଇଁ ସମ୍ପ୍ରଦାୟ ଭୋଟରମାନେ ପ୍ରତିବନ୍ଧକ ସୃଷ୍ଟି କରିବେ ବୋଲି ସମ୍ଭାବନା ରହିଛି। ଅନ୍ୟପଟେ ପୂର୍ବ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ଅନୁସୂଚିତ ଜାତି ଓ ଜନଜାତି ଭୋଟ ଭାଗ ଭାଗ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ଅନ୍ୟ ସମ୍ପ୍ରଦାୟଠାରୁ ଅଧିକ ରହିଥିବାରୁ ଏହି ସମ୍ପ୍ରଦାୟର ଲୋକ ଯେଉଁ ପ୍ରାର୍ଥୀ ସପକ୍ଷରେ ରହିବେ, ସିଏ ଆଗାମୀ ନିର୍ବାଚନରେ ବିଜୟ ହେବାର ସମ୍ଭାବନା ରହିଛି। ତେବେ କେଉଁ ଦଳର ପ୍ରାର୍ଥୀ ଏହି ସମ୍ପ୍ରଦାୟ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣି କେତେ ଭୋଟ ହାତେଇ ପାରିବ, ତାହା ତ ନିର୍ବାଚନ ପରେ ଜଣାପଡ଼ିବ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।